ପ୍ରଦେଶ କଂଗ୍ରେସ କମିଟି ତରଫରୁ କଂଗ୍ରେସ ଭବନଠାରେ କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ ପାଳନ ଉପଲକ୍ଷେ ସମସ୍ତ କଂଗ୍ରେସ କର୍ମୀ ଆଜି ଏକତ୍ରିତ ହୋଇଥିଲେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏହି ଅବସରରେ ପତାକା ଉତ୍ତୋଳନ କରିଥିଲେ ଏବଂ ଏକ ତ୍ରିରଙ୍ଗା ଯାତ୍ରା ମଧ୍ୟ ଅନୁଷ୍ଠିତ କରାଯାଇଛି, ଯାହାକି ଡିଏଭି ସ୍କୁଲ ୟୁନିଟ୍ 8ରୁ ବାହାରି ସିବିଆଇ ଅଫିସ ପର୍ଯ୍ୟନ୍ତ କରାଯିବାର ବ୍ୟବସ୍ଥା ରହିଛି।
136 ବର୍ଷ ସମ୍ପୂର୍ଣ୍ଣ ହେଇଛି। ଓଡ଼ିଶାରେ ମଧ୍ୟ କଂଗ୍ରେସ ଦଳ 100 ବର୍ଷ ପୂରଣ ହେଇଛି।
ପଶୁଛି କ୍ୟାମେରା।
ଏଇଭଳି ଦିନ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ସ୍ମରଣ କରିବାର ଅଛି ଯେ କଂଗ୍ରେସ ଦଳ ସାରା ବିଶ୍ୱକୁ ନୂତନ ଦିଗ୍ଦର୍ଶନ ଦେଇ ସ୍ୱାଧୀନତା ହାସଲ କରିଥିଲା। ବିନା ଅସ୍ତ୍ରଶସ୍ତ୍ରରେ, ଅହିଂସା ମାଧ୍ୟମରେ ଆମେ ଆମର ସ୍ୱାଧୀନତା ହାସଲ କରୁଛୁ, ଯାହାକି ମହାତ୍ମା ଗାନ୍ଧୀ ଯେଉଁ ନୀତି, ଯେଉଁ ଆଦର୍ଶ ଏବଂ ଯେଉଁ ଦିଗ୍ଦର୍ଶନ ମାଧ୍ୟମରେ ସ୍ୱାଧୀନତା ହାସଲ କରିଛୁ। ସମ୍ବିଧାନ ମଧ୍ୟ ସେହିପରି ଭାବରେ ପ୍ରଣୟନ କରାଯାଇଛି। ସାରା ବିଶ୍ୱରେ ସବୁ ବିଷୟକୁ ବିଚାରକୁ ନେଇ ଯେଉଁ ସମ୍ବିଧାନ ପ୍ରସ୍ତୁତ ହେଇଛି, ତାହା ଅଦ୍ୱିତୀୟ।
ଦୀପକ ଭାଇ, ଟୋଟାଲ ଡିସପ୍ଲେ ଦେଖାଯାଉନି।
କିନ୍ତୁ ଆଜି ସେଇ
ହାତଟା କୋଉଟା ହାତଟା ଦେଖାଉନୁ।
ଭାରତବର୍ଷ ମଧ୍ୟ ପୃଥିବୀର ସର୍ବଶ୍ରେଷ୍ଠ, ସର୍ବବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର।
ତମ ହାତଟା ମୁଁ ଦେଖିପାରୁନି ମୋ ଡିସପ୍ଲେ।
ସେ ଗଣତନ୍ତ୍ରର ମୂଲ୍ୟବୋଧକୁ କ୍ଷୁଣ୍ଣ କରି, ସମ୍ବିଧାନକୁ କ୍ଷୁଣ୍ଣ କରି ଆଜି ଦେଶକୁ ଶାସନ କରିବା ପାଇଁ କିଛି ଦଳ ଉଦ୍ୟମରତ।
ଲଗେଇବି ଆଉ।
ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ସେଇ ନିଷ୍ଠା, ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ଦେଶର ସ୍ୱାଧୀନତା ଏବଂ ଗଣତନ୍ତ୍ରକୁ ରକ୍ଷା କରିବାର ସମୟ ଆସି ପହଞ୍ଚିଛି।